ବର୍ତ୍ତମାନ ଆମେ ଅଛୁ ବାଣୀବିହାର ଓଭରବ୍ରିଜ୍ ତଳେ। ଓଭରବ୍ରିଜ୍ ତଳେ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଚେକିଂ ଚାଲିଛି। ଚେକିଂ ପୁରା କଡ଼ାକଡ଼ି ଭାବରେ ଚାଲିଛି। ଯାହା ଏବେ ଆଉ ଗୋଟେ ନିୟମ ମଧ୍ୟ ଲାଗୁ ହେଲେ, ଯାହା କି କୋଭିଡ଼ର ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଆଜି ଲକଡାଉନ୍ ଚାଲିଛି। ବର୍ତ୍ତମାନ ସପ୍ତାହର 2 ଦିନ ଏବେ ସଟ୍ଡାଉନ୍ ଚାଲିଛି। ଆଗାମୀ ସୋମବାର ଭୋର 5ଟା ସୁଦ୍ଧା ଏହା ବଳବତ୍ତର ରହିବ। କିନ୍ତୁ ଆଜି ଯେଉଁ ସଟ୍ଡାଉନ୍ରେ ଯାହା ନିୟମ ରହିଛି କି ଗୋଟେ ବାଇକ୍ରେ ଜଣେ ହିଁ ଯାତ୍ରୀ ଯାପନ କରିପାରିବେ। ଯଦି 2 ଜଣ ଯିବେ ତାହେଲେ ଏହା ଫାଇନ୍ ମଧ୍ୟ କାଟିବାକୁ ପଡ଼ିବ, ଯାହା ସରକାରଙ୍କ ଗାଇଡ଼ଲାଇନ୍।
ସାର୍, ମୁଁ ଜାଣିନାହିଁ। ମୁଁ ଦୁଇଥର ଏପଟେ ଯିବା ଆସିବା କଲି। ପ୍ରଥମ ଥର ମୁଁ ଗଲି ଦୁଇ ଜଣ, ସେ ଭାଇ କିଛି କହିଲେନି, କହିଲେ ଆଲାଉ ଅଛି, ସେ ନମ୍ବର ଲେଖିଦେଲେ, ତାପରେ ପଠେଇଦେଲେ। ସେପଟେ ଆଉ ଜଣ ଭାଇ ମୁଁ ଛାଡ଼ିକି ଆସିଥିଲି ଅଧା ବାଟରେ ଆସିଲେ, ସେ ହେଉଛି କହିଲେ ହେଉଛି ଫୋନ୍ କଲେ ଯେ ଆସ, ମୁଁ ଏ ଅଧାରେ ଅଛି, ମୋତେ ନେଇକି ଯିବ। ସେକେଣ୍ଡ ଟାଇମ୍ ଆସିଲା ବେଳେ ପୁଣି ମୋତେ ଫାଇନ୍ ପକାଉଛନ୍ତି। ଏମିତି କେମିତି ହେବ?
ଗାଇଡ଼ଲାଇନ୍ ରହିଛି କି କୋଭିଡ଼ ସମୟରେ ଗୋଟେ ବାଇକ୍ରେ ଜଣେ ହିଁ ଯାତ୍ରୀ ଯାପନ କରିପାରିବେ।
ତାହେଲେ ପ୍ରଥମ ଥର ମୋତେ କହିଥାନ୍ତେ ନା। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଲି ଦୁଇ ଜଣ ଆସିଥିଲେ, ମୋତେ କହିଥାନ୍ତେ ନା।
କଟା ହେଉଛି, କ'ଣ ବି କଟା
କଟା ହେଉଛି, ଯଦି ଗୋଟେ ବାଇକ୍ରେ ଜଣେ ବ୍ୟକ୍ତି ଯିବାର ଅଛି, ଯଦି ତାଙ୍କ ସହିତ କୌଣସି ଜଣେ ପେସେଣ୍ଟ ବସିଛି, ତାକୁ ଆମେ କନସିଡ଼ର କରିଦେଇପାରିବୁ। ଯଦି ପେସେଣ୍ଟ ବ୍ୟତୀତ ଅନ୍ୟ ଭଲ ବ୍ୟକ୍ତି ଯାଉଥିବେ, ତାକୁ ଫାଇନ୍ କରାଯିବା ବାଧ୍ୟ।
ଏ ଫାଇନ୍ଟା କେତେ ଟଙ୍କା କଟା ହେଉଛି?
200 ଟଙ୍କାରୁ ଏବଭ।
ଯଦି ପାସ୍ ଥିବ, ପାସ୍ 2 ଜଣ ଯିବେ, ତାହେଲେ ସେଥିରେ?
ନା, ପାସ୍ ହେଲେ ବି ସେ ଜଣେ ଯିବେ, ଦୁଇ ଜଣ ଯାଇପାରିବେ ନାହିଁ। ପାସ୍ ଥିଲେ ମଧ୍ୟ ଜଣେ ଯିବେ।
ଯାହା ଶୁଣୁଥିଲେ କି ତାଙ୍କ କହୁଥିଲେ, ପାସ୍ ଥିଲେ ମଧ୍ୟ ଗୋଟିଏ ବାଇକ୍ରେ ଜଣେ ହିଁ ଯିବାର, ଜଣେ ହିଁ ଯାଇପାରିବେ, 2 ଜଣ ଯାଇପାରିବେ ନାହିଁ। ଇଏ ହେଉଛି ସପ୍ତାହର 2 ଦିନ ଲକଡାଉନର 2 ଦିନ ହେଉଛି ସଟ୍ଡାଉନ୍, ଶେଷ ଦିନ ଆଜି ରବିବାର। ଆଗାମୀ ସୋମବାର ଭୋର 5ଟା ସୁଦ୍ଧା ଏହା ବଳବତ୍ତର ରହିବ। କୋଭିଡ଼ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ସରକାର ଏହାର ପଦକ୍ଷେପ ନେଇଛନ୍ତି ଏବଂ ଯାହା ରହିଛି ଗାଇଡ଼ଲାଇନ୍ସ ତାକୁ ଯଦି ଫଲୋ ନ କରିବେ ତାହେଲେ ଆଗାମୀ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଯାହା କୁହାଯାଇଛି।